ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 11ଟା 20 ପାଖାପାଖିରେ। ଆଜି ସକାଳୁ ସକାଳୁ ଉଠିକି ମାନେ ଦୋକାନରେ ଯେଉଁ ଆପଣଙ୍କୁ ପିଛେ ମାନେ ଭିଡ଼ିଓରେ ଦେଖେଇଥିବି, କାମ ଯୋଉ ଚାଲିଛି ଦେଖନ୍ତୁ, ରଙ୍ଗ ଫଙ୍ଗ ମୁଁ ମାନେ ପଡ଼ିଛି। ଆଉ ମଥା ଏଇ ଦେଖ, ମଥାରେ ବି ସବୁ ଲାଗିଛି, ରଙ୍ଗ ଫଙ୍ଗ କଲର ହେଇଛି। କାହିଁକିନା ଦୋକାନ କାମ ଏବେ ସରି ସରି ଆସିଲାଣି, କଲର କାମ ସରିଗଲାଣି ପାଖାପାଖି। ଆଉ ବର୍ତ୍ତମାନ କିଛି ସମୟ ଯିବ, ତାପରେ ଇଲେକ୍ଟ୍ରିକ୍ ୱାରିଂ ଫାରିଂ ହେଇସାରିଲା ପରେ ପୁରା ଫୁଲ୍ ଦୋକାନ କମ୍ପ୍ଲିଟ୍ ହେଇଯିବ। ମୁଁ ଭାବିଛି ଏଇ ଅକ୍ଷୟ ତୃତୀୟା ରେ ହେଉଛି ପୂଜାଟା କରିଦେଇକି ଦୋକାନ ଓପନିଂ କରିବାର। ଦେଖାଯାଉ କ'ଣ ହେଉଛି। ଆମ ସହିତ ବନେଇ ରୁହନ୍ତୁ, ଦେଖେଇବା ଫୁଲ୍ ଆପଣଙ୍କୁ ଭିଡ଼ିଓ ଉପରେ ଦେଖେଇବା। ମୁଁ ଏବେ ବାଇକରେ ଯିବି ଏବେ ବାଲିଆପାଳ। ଆଉ ବ୍ୟାନର ଫ୍ୟାନର, ଯୋଉ ଦୋକାନରେ ବ୍ୟାନର ଅଛି ସବୁ କାଢ଼ି କୁଢ଼ାକି ନେଇ ଆସିବି। ମୁଁ ଏଟା କୋଉଠି ଅଛି ଦେଖିପାରୁଥିବେ, ମୋ ସେ ଭାଇ ଷ୍ଟୁଡିଓ ଜଣେ। ଆଉ ସେଠି ଆମ ଏଇ ପାଳପଡ଼ା ଯୋଉ ଦୋକାନ ପାଖରେ, ସେଇଠି ଥାଇକି ଡାଇରେକ୍ଟ ବ୍ଲଗ ଷ୍ଟାର୍ଟ କରୁଛି। ଆଉ ଏତେ ଗରମ ଲାଗୁଛି ଭାଇ, ସକାଳୁ ସକାଳୁ କାମ ସବୁ ସାରିକି ଆସିଲା ବେଳକୁ ବହୁତ ଇଏ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଡାଇରେକ୍ଟ ବାଲିଆପାଳ ପହଞ୍ଚିଲେ ଆପଣଙ୍କୁ ଦେଖେଇବି କ'ଣ ନାହିଁ, କ'ଣ ହଉଛି, କ'ଣ ଜିନିଷ ଆଣିଲି, କ'ଣ ଦୋକାନରେ କ'ଣ ଲାଗିବ, ଏ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ମୋ ସହିତ ବନେଇ ରୁହନ୍ତୁ ଆଉ ଦେଖିବା। ମୁଁ ଆଜି ବଳିଆ ନାହିଁ ଦୋକାନ, ସେ ଦୋକାନରେ ଅଛି, ମୁଁ ଏପଟେ ବନଉଛି। ଦେଖିବା ଚାଲନ୍ତୁ, ସେଇଠି ହୁଏତ ବଳିଆକୁ ଟିକେ ଦେଖା କରିଦେବା, ସେ କ'ଣ କରୁଛି ନାହିଁ। ତାପରେ ଚାଲନ୍ତୁ ଦେଖିବା। ଏବେ ହାଲତ ଦେଖୁଥିବେ ବହୁତ ଖରାପ, ଆପଣମାନେ ଖରାପ ଭାବିବେନି। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ବଳିଆ ଦୋକାନରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ସେ ବସି ତାର ହିସାବ କିତାବ କିସ କରୁଛି। ଦର୍ଶନ ଦେଖୁଛନ୍ତି, ଏହା ଦେଖୁଛି କିସ କରୁଛି, ଏହା ଗୋଡ଼ ଉପରେ ଗୋଡ଼ ନଦୀକି ତାର ବଇଛି। ଆଉ ବଳିଆ ତାର ଏଠି ତାର ଟିକଟ କାଟା ଚାଲିଛି ବୋଧେ। ଦେଖନ୍ତୁ କାମ କରୁଛି। ତ ଏଇଭଳିଆ ଥିଲା କିଛି ସିନ୍। ତାପରେ ମାର୍କେଟରେ ବି ଯିବି, ଦୋକାନ ପାଇଁ ଯାହା ଯାହା ଜିନିଷ ପତ୍ର ଯାହା ବି ଦରକାର ମୁଁ ନେଇ ଆସିବି। ଆଉ ନେଇ ଆସିଲେ ଦୋକାନରୁ ସଜେଇକି ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, କ'ଣ ହଉଛି। ଚାଲନ୍ତୁ ଦେଖିବା। ଆଉ ଏଠି ତ ଜିନିଷପତ୍ର ଆଜି କିଛି ନାହିଁ, ବାକି ଭାବୁଛି ଏଇଠୁ କିଛି ମାଲ ନେଇଯିବି। ଆଉ ଦେଖନ୍ତୁ, ଇଏ ମୋର ମାନେ ସ୍କୁଲ ବେଳ ସାଙ୍ଗ, ମାନେ ସେଇ 2000 ପାଖାପାଖି 15 ନା 15 ପାସ୍ ଆଉଟ୍।
15 ପାସ୍ ଆଉଟ୍ ହେଲେ। ତାହେଲେ 13।
13, 2013 ମସିହା ସାଙ୍ଗ।
13 ଆହୁରି କମ, 12।
12। ସେ ଏବେ ଜଷ୍ଟ ମାନେ 2026ର ଦେଖା ହେଲା ଡାଇରେକ୍ଟ। ଆଉ ମାନେ ଦେଖିକି ମୁଁ ତ ଆଗେ ଚିହ୍ନି ପାରିଥିଲି, ବାକି ସେ ଟିକେ ନିଶ ଫିସ ରଖିଦେଇଛି, ଟିକେ ଜାଣିହେଲାନି।
କିନ୍ତୁ ଚିହ୍ନିକି ତ ଡାକିଛି।
ବାକି ଦେଖନ୍ତୁ ଏଇ ସବୁ ସିଚୁଏସନ। ଏବେ ସିଏ ବଢିଆ ଜାଗାରେ ଅଛି। ଆଉ ତା ବାହାଘରକୁ ଡାକିବ, ମୁଁ ଡାକି ପାରିଲିନି।
ହଁ, ନିହାତି ନିହାତି।
ଆଉ ଦେଖାଯାଉ କଣ ହଉଛି। ଚାଲନ୍ତୁ ଦେଖିବା, ସେଠି ମାର୍କେଟିଂ କଲାବେଳେ ଜିନିଷ ପତ୍ର ଆଣି ସାରି ଦୋକାନରେ ଡାଇରେକ୍ଟ ଦେଖାହବା।
ତ ସାଙ୍ଗମାନେ, ଆଜି ଆମ ପାଖକୁ ଗୋଟେ ମୋବାଇଲ ଆସିଥିଲା, ରିଏଲମି 3 ମୋବାଇଲ। ବେଶୀ ପୁରୁଣା ବି ନୁହେଁ, ତଥାପି 4-5 ବର୍ଷ ତଳର ମୋବାଇଲ। ତ ଏହାର ପ୍ରୋବ୍ଲେମ୍ ଥିଲା, ଏଇଟା ଦେଖେଇ ଦଉଛି। ଏହାର ପ୍ରୋବ୍ଲେମ୍ ଥିଲା ଯୋଉ ଫୋନ୍ ଆସିଲେ କେବଳ ଲାଇଟ୍ ଆସିବ, ତାପରେ ଆଉ କୌଣସି ସମୟରେ ଲାଇଟ୍ ଆସୁନଥିଲା। ତ ଆମେ ୟାକୁ ପ୍ରଥମେ ଚେଷ୍ଟା କରୁଛୁ ସଫ୍ଟୱେର୍ ବାଟେ। ତ ଏବେ ତ ଲାଇଟ୍ ଅଛି, ପୁରା ଅନ୍ ହେଲା ପରେ ମୁଁ ଦେଖେଇବି। ଆଉ ସେ କଷ୍ଟମର ଭାଇ ବି ଅଛନ୍ତି। ଦେଖିବା, ଯଦି ଏଟା ଅନ୍ ହେଇଯାଏ ତାହେଲେ ତାଙ୍କର କମ୍ ପଇସାରେ କାମ ହେଇଯିବ। ଯଦି ପୁଣି ସେଇ ଲାଇଟ୍ ପ୍ରୋବ୍ଲେମ୍ ହୁଏ, ତାହେଲେ ତାଙ୍କର ଆଇସି ଫାଇସି ପ୍ରୋବ୍ଲେମ୍ ରହିବ, ସେଟା ଅଲଗା କାମ। ମୁଁ ଦେଖେଇବି, ମୁଁ ବ୍ୟାକ୍ କ୍ୟାମେରା କରିକି ଏବେ ଦେଖାଉଛି ଭାଇଙ୍କର ମୋବାଇଲ। ତ ଏଇ ଭାଇଙ୍କର ମୋବାଇଲ ରହିଛି, ଏଟା ମୋବାଇଲ ବି ଦେଖେଇ ଦଉଛି, ଏଇ ଭାଇଙ୍କର ଅଛି। ତ ଆମେ ପୁରା ଚେଷ୍ଟା କରିବା ତାଙ୍କୁ କମ୍ ପଇସାରେ କେମିତି ମୋବାଇଲଟା ବନେଇକି ଦେବା ପାଇଁ। ତ ଚାଲନ୍ତୁ, ମୋବାଇଲ କମ୍ପ୍ଲିଟ୍ ଅନ୍ ହେଲା ପରେ ଦେଖାଉଛି ମୁଁ। ଦେଖିଦେବା। ପାଖାପାଖି ଅନ୍ ହବା ଉପରେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋବାଇଲ କମ୍ପ୍ଲିଟ୍ ଅନ୍ ହେଇଯାଇଛି। ତ ମୁଁ ଆଶା କରୁଛି କାମ ହେଇଗଲା ବୋଲି। ତଥାପି ୟାକୁ ମୁଁ ପୁରା ଖୋଲିକି ଦେଖାଉଛି ଆପଣଙ୍କୁ। ଡାଇରେକ୍ଟ ଖୋଲିଦବା ଆମେ। Okay, mission success. ଆଚ୍ଛା ଭାଇ, କେମିତି ଲାଗୁଛି ମୋବାଇଲ ହେଇଛି? ଭଲ ଲାଗୁଛି? କିଛି କୁହନ୍ତୁ ଟିକେ। କାମ ହେଇଛି ତ? ଲାଇଟ୍ ଆଇଲା? କାମ ହେଇଛି? ଟିକେ କୁହ, ଆମ ଭିଉଅର୍ସ ମାନଙ୍କୁ କିଛି କୁହ, ଏଇଟା ଭିଡ଼ିଓ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ଏଇଟା କମ୍ପ୍ଲିଟ୍ ହେଇଯାଇଛି। ସେ ଭାଇ ତ କିଛି କହିପାରୁନାହାନ୍ତି, ଜାଣିପାରୁନାହାନ୍ତି ନାହିଁ। ତ ଚାଲନ୍ତୁ, ଦେଖେଇବି। ଆଉ ଚିଣ୍ଟୁ ଆସିଥିଲା, ମୁଁ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ତ ସେ ମୋବାଇଲ କମ୍ପ୍ଲିଟ୍ ହେଲା, ସେ ଭାଇଙ୍କୁ ଆମେ ଦେଲୁ। ସିଏ ବି କହିଲେ ଭାଇ ଠିକ୍ ଅଛି, ତାଙ୍କୁ ବି ସିଏ ବି ଖୁସି ପୁରା, କାହିଁକିନା ଅଲଗା ଦୋକାନରେ ବି ସିଏ ଦେଖେଇଛନ୍ତି। ଅଲଗା ଦୋକାନ ତାଙ୍କୁ 1500 ଟଙ୍କା ପାଖାପାଖି କହିଥିଲେ। ତ ମୁଁ କହିଲି ଏଇଟା 1500 ଟଙ୍କା ତ ଯିବନି, କାହିଁକିନା ଏଇନ ସଫ୍ଟୱେୟାର ଇସ୍ୟୁ ଅଛି। ମୁଁ ତାକୁ ସଫ୍ଟୱେୟାର ମାରିଲି, ତାଙ୍କ ପାଖରୁ ମାତ୍ର, ଖୋଲା କଥା କହୁଛି, ମାତ୍ର 200 ଟଙ୍କା ନେଇଛି। 200 ଟଙ୍କାରେ ତାଙ୍କୁ ସଫ୍ଟୱେୟାର ମାରିକି ଦେଇଛି। ସିଏ ବି ବହୁତ ଖୁସି ଅଛନ୍ତି। ଆଉ ସେ ସେମିତି ବି ଟିକେ ଚାଲାକ ନୁହନ୍ତି, ସେମିତି ବି ଟିକେ ଚାଲାକ ନୁହନ୍ତି, ତେଣୁକରି ସିଏ ଆଉ କହିପାରିଲେନି। ମୁଁ ତାଙ୍କୁ ପଚାରିଲି କେମିତି ଲାଗିଲା କିସ, ସିଏ ଆଉ ସେମିତି କହିପାରିଲେନି। ତ ଠିକ୍ ଅଛି, ଯାହା ବି ହଉ ତାଙ୍କର ହେଇଗଲା 200 ଟଙ୍କାରେ, ଆମ ବି ତାଙ୍କୁ ଭଲ ଲାଗିଲା। ଆଉ ତ ଆପଣମାନଙ୍କର ବି ଯଦି ଏମିତି କିଛି ପ୍ରୋବ୍ଲେମ୍ ବି ଅଛି ତ ଆସିପାରନ୍ତି, ମୁଁ କରିଦେବି ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ। ସେସବୁ ମୋ ପୁରା ବାଁ ହାତର ଖେଳ ଯାହାକୁ କୁହନ୍ତି, କାହିଁକିନା ତା ଉପରେ ମୁଁ ପୁରା 5 ବର୍ଷ କୋର୍ସ କରିଛି ପୁରା। ତ ସାଙ୍ଗମାନେ, ଚିଣ୍ଟୁ ଆସିଥିଲା ଅଳ୍ପ ସମୟ ଆଗରୁ, ଯେଉଁ ମୋବାଇଲ କାମ କଲି ତା ଆଗରୁ ଆସିଥିଲା ଚିଣ୍ଟୁ ମୋ ପାଖକୁ। ତ କ'ଣ ଜିନିଷ ତା ଦୋକାନରେ ରଙ୍ଗ ନା କ'ଣ ସର୍ଟ ହେଇଛି ନା କିସ କହୁଲା, ଆସିକି ରଙ୍ଗ ନେଇକି ଗଲା। ତ କେତେ ବାଟ ସିଏ ଆଉ କାମ କରିଛି, ରଙ୍ଗ ମାରିଛି, ବାକି ରଖିଛି କ'ଣ ନାହିଁ, ଆମେ ଭାବୁଛେ ଦ୍ୱିପହର ବେଳା ଟିକେ ଯାଇକି ଭିଜିଟ୍ କରିଦେବା ତା ପାଖରେ। ଦୋକାନରେ କାମ କମ୍ପ୍ଲିଟ୍ ପ୍ରାୟତଃ ମୁଁ ଭାବୁଛି ସରିଯାଇଥିବ, କାହିଁକିନା ସେ ସକାଳୁ ପହରୁ କାମ କରୁଥିଲା, ଲାଷ୍ଟ ଆଜି କଲର୍ କାମଟା ଚାଲିଥିଲା, ପ୍ରାୟତଃ ଭାବୁଛି ସରିଯାଇଥିବ। ତ ଦ୍ୱିପହର ବେଳା ଖାଇବାକୁ ଗଲେ ମୁଁ ସେପଟେ ବୁଲି ପଳେଇବି, ଦେଖିଦେମି କାମ ସାରିଛି ନା ସାରିନି। ଆଉ ଜଲ୍ଦି ଆମେ ସେ ଦୋକାନ ଓପନିଂ କରିକି ଆପଣଙ୍କୁ ପୁରା ଦେଖେଇବୁ ମାତ୍ର ଦିନେ 2 ଦିନ ଭିତରେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହେବା। ତ ସାଙ୍ଗମାନେ, ଯେମିତି ମୁଁ କହିଥିଲି କି ଚିଣ୍ଟୁ ଆସିଥିଲା ଦୋକାନକୁ, କ'ଣ କଲର ତାର ସର୍ଟ ଥିଲା, ନେବା ପାଇଁ ଆସିଥିଲା ମାର୍କେଟ। ତ ମୁଁ ଏବେ ଦୋକାନ ବନ୍ଦ କରି ଦେଖିଲି ତ ସିଏ ଘରକୁ ଯାଇନାହିଁ, ମୋ ସାନ ଭାଇ ଦୋକାନରେ ଥିଲା। ତ ଆମେ କାମ କଲୁ, ଚିଣ୍ଟୁ ମୁଁ ଦି ଜଣ, ଏବେ ଦି ଜଣ ଘରକୁ ପଳେଇବା, ସାନ ଭାଇକି ଗାଡି ଦେଇ ପଳେଇଲୁ। ଦେଖନ୍ତୁ ଚିଣ୍ଟୁ ଅଛି ଏଠି। ଆଉ ମୁଁ ତାକୁ ପଚାରିଲି, ତୁ ଏତେ ମୁଦା ଯାଇନୁ କଣ ପାଇଁ, ରଙ୍ଗ କାମଟା ସାରି ଦିଅନ୍ତୁ। ତ ସିଏ କହିଲା ନା, ରଙ୍ଗ କିଣି ସାରିଲା ପରେ ଆଉ ଗୋଟେ ଜିନିଷ ଦୋକାନ ପାଇଁ ନେଇଛି, ଦେଖଉଛି ମୁଁ ସେଇଟାକୁ, ଜିନିଷଟା ଟିକେ ଉଠେଇକି ଦଉ। ଦେଖିବା ତ ଏଇଟା ଗ୍ରାସ ମ୍ୟାଟ୍ ଯେଟା ହଉଛି ଟେବୁଲ ଉପରେ ପକେଇବା ପାଇଁ ଗୋଟେ କିଣିଛି ଇଏ, ତ ତା ଦୋକାନରେ ଲାଗିବ। ତ ମୁଁ କହିନି ତାହେଲେ ଆମେ ଦି ଜଣ ପଳେଇଯିବା ଆଗେ ଘରକୁ, ବାଲୁ ପଛରେ ଆସିବ ବନ୍ଦ କରିକି। ତାକୁ ଗାଡି ଦେଇକି ଆମେ ପଳେଇଲୁ। କିନ୍ତୁ ତା ଗାଡିରେ ଆସିଥିଲା ତାର ଯୋଉ ଏଇଟା କାୱାସାକି ନିଞ୍ଜା ZX 10R, H2R ନୁହେଁ, ZX 10R। ଲଗେଇବାର ସାଉଣ୍ଡ।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବେ ସନ୍ଧ୍ୟା ହେଇଗଲାଣି 6ଟା ପାଖାପାଖି। ତ ଏବେ ଦେଖନ୍ତୁ, ମୁଁ ଦୋକାନ ଭିତରେ ଅଛି। ଆଉ ଦୋକାନ ଭିତରେ ଏପଟେ ସାଇଡ଼ଟା କଲରିଂ ପୁରା ସରିଯାଇଛି, ମଝିଟା ବି ଅଲରେଡ଼ି ସକାଳୁ ମୁଁ ମାରିଦେଇଥିଲି, କଲରିଂ ସରିଯାଇଛି। ଆଉ ଏପଟଟା ଦେଖନ୍ତୁ ଖାଲି ବାକି ଅଛି, 2ଟା ଥାକ ବାକି ଅଛି। ଏଇଟା ସରିଗଲା ପରେ ମୋର କଲରିଂ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଏଠି ଯାହା ବି କିଛି ଅଛି ସେଇଟା ତଥାପି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ୱାରିଂଟା କାମ ବାକି ଅଛି। ଏଇ ୱାରିଂଟା ଦେଖିପାରୁଛନ୍ତି, ଏଇ ଗୋଟେ ୱାରିଂ ଏଇଟା। ମୁଁ ଡାଇରେକ୍ଟ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆଉ ଫ୍ରଣ୍ଟ ବି ଦେଖାଉଛି। ଆଉ ତ ଏଇଠି ମିଟର ଲାଗିଛି, ମିଟର ଏଇଠି ୱାରିଂ ସବୁ ହବ। ଏପଟେ ଫ୍ୟାନ୍କୁ ଆସିବ ତାର। ତାପରେ ଏପଟେ ସବୁ ବାର ଲାଇଟ୍ ପାଖରେ ଲାଗିବ। ଲାଗିଗଲା ପରେ ଦୋକାନ ପୁରା କମ୍ପ୍ଲିଟ୍। ମୁଁ ଭାବିଛି ଅକ୍ଷୟ ତୃତୀୟା ମାନେ ପରଦିନ, କାଲି ଦିନ ଭିତରେ ସବୁ କିଛି ଭାବୁଛି ସାରିଦେବି। ସାରି ସାରିଲା ପରେ ଓପନିଂ କରିଦେବି ଅକ୍ଷୟ ତୃତୀୟା ମାନେ ପରଦିନ। ଆଉ ଚାଲନ୍ତୁ ଦେଖାହେବା କାମ ମୁଁ କମ୍ପ୍ଲିଟ୍ କରିସାରିଲା ପରେ ଗୋଟେ ବାହାରୁ ଗୋଟେ ଭ୍ୟୁ ନେଇଯିବା ଡାଇରେକ୍ଟ। ଚାଲନ୍ତୁ।
ଫାଇନାଲ ସାଙ୍ଗମାନେ, ପୁରା କମ୍ପ୍ଲିଟ୍ ହେଇଯାଇଛି ରଙ୍ଗରେ। ଦେଖନ୍ତୁ କେମିତି ଲୁକ୍ଟା ଦେଖାଯାଉଛି, ପୁରା ପୁରା ହ୍ୱାଇଟ୍ ହ୍ୱାଇଟ୍। ଖାଲି ଲାଇଟ୍ ଗୁଡ଼ା ଲାଗିଗଲେ ପୁରା ଓକେ। ସେଇଟା ଗୋଟେ ଦିନ ଯିବ କାଲି, ଆଉ ପୁରା କମ୍ପ୍ଲିଟ୍ ହେଇସାରିଛି। ମୁଁ ବାହାରୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଦେଖାଉଛି। ଦେଖନ୍ତୁ କେମିତି ଦେଖାଉଛି, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଚାଲନ୍ତୁ, ଦେଖା ହେବା କାଲି। ଆଉ ଚାଲ। ତ ଫାଇନାଲି ସାଙ୍ଗମାନେ, ଦୋକାନରେ ସବୁ କାମ ସରିଯାଇଛି। ଆଉ ତାପରେ ହେଉଛି ଏବେ ମୁଁ ମାନେ ଜଷ୍ଟ ପହଞ୍ଚିଲି 9ଟା 9:30 ଖଣ୍ଡ ବେଳେ। ଆଉ ସେତେବେଳେ ଆସିକି ଘର ପାଖରେ ଦିଟା ଖାଇକି ପୁଣି ମାନେ ପଳେଇ ଆସିଲି ଭାଇଙ୍କ ଷ୍ଟୁଡ଼ିଓକୁ। ବସିଛି ଏବେ, ସଟର ଟଣା ହେଇଗଲାଣି, ମାନେ ଲୋକ କେହି ଆସୁନାହାନ୍ତି। ତ ମୁଁ ଯୋଉଠି ଆଜି ଭିଡ଼ିଓ ଆରମ୍ଭ କରିଥିଲି, ଆଜି ମୁଁ ସେଇଠି ଏଣ୍ଡ କରୁଛି। ତାପରେ ନେକ୍ସଟ ବ୍ଲଗ୍ରେ ଆମେ ନିହାତି ଦେଖାହେବା। ତ ସାଙ୍ଗମାନେ, ରଖୁଛି ଏଇଠି। ଜୟ ଜଗନ୍ନାଥ,